କଟକରୁ ନକଲି ତେଲ କାରଖାନା ଠାବ କରିଛି ପୋଲିସ। କଟକ ସଦର ଥାନା ଅନ୍ତର୍ଗତ ବମ୍ଫକୁଦ ନିକଟରେ ଦୀର୍ଘ ଦିନ ଧରି ଚାଲୁଥିବା ଏକ ନକଲି ଖାଇବା ତେଲ କାରଖାନାକୁ ସିଲ୍ କରିଛି ସଦର ପୋଲିସ। 30,000 ଲିଟରରୁ ଅଧିକ ବିଭିନ୍ନ ନକଲି ଖାଇବା ତେଲ ଜବତ ହୋଇଛି। କମ୍ପାନୀର ନକଲ କରି ଦୀର୍ଘ ଦିନ ଧରି ବ୍ୟବସାୟ ଚାଲୁଥିଲା ଏଠାରେ। 2007 ମସିହାରୁ ପଶ୍ଚିମବଙ୍ଗର ଜନୈକ ବ୍ୟବସାୟୀ କଟକ ଖାନନଗର ଅଞ୍ଚଳରେ ରହି ବମ୍ଫକୁଦ ନିକଟରେ ନକଲି ଖାଇବା ତେଲ ବ୍ୟବସାୟ କରୁଥିଲେ। ପଶ୍ଚିମବଙ୍ଗ ହଳଦିଆରୁ ଟ୍ୟାଙ୍କର ଯୋଗେ ଖୋଲା ତେଲ ଆଣି ଏଠାରେ କମ୍ପାନୀରେ ଅପମିଶ୍ରଣ ପରେ ତିନି ପ୍ରକାର ଯଥା ଟିଣ, ପାଉଚ ଏବଂ ବୋଟଲ ପ୍ୟାକିଂ କରି ବିକ୍ରି ପାଇଁ ବଜାରକୁ ଛାଡ଼ିଥାନ୍ତି। White House, Khushi Gold, Power brand, Dalda, C brand ଓ ଡବଲ ହାତୀ ବ୍ରାଣ୍ଡ ଆଦି ବ୍ରାଣ୍ଡର ଏହି ନାମୀଦାମୀ କମ୍ପାନୀ ନାମରେ ନକଲ କରି ବଜାରରେ ବିକ୍ରି କରାଯାଉଥିଲା। ତେବେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର କୃଷ୍ଣ ପ୍ରସାଦ ପାଣିଗ୍ରାହୀ।
ଆଜି ଯେଉଁ କଟକ ସଦର ପୋଲିସ ଅଞ୍ଚଳରେ ଯେଉଁ ଗରାଇ ଉଦ୍ୟୋଗ ନାମରେ ଏକ ନକଲି ତେଲ କାରଖାନା ଦୀର୍ଘ ବର୍ଷ ଧରି 2002, 2007 ମସିହାଠାରୁ ଏଠି ଚାଲିଥିଲା। ଗରାଇ ଉଦ୍ୟୋଗ ନାମରେ ବିଭିନ୍ନ ପ୍ରକାର ଡୁପ୍ଲିକେଟ୍, ଯେଉଁଟାକି ନକଲି ତେଲ ବିଭିନ୍ନ ବ୍ରାଣ୍ଡରେ ଆଣିକିରି ଏଠି ଗଚ୍ଛିତ ରଖାହେଉଥିଲା। ଆପଣ ଦେଖିପାରିବେ, ଏଠି ଓମ୍ ବ୍ରାଣ୍ଡ ନାମରେ ମଧ୍ୟ ଏଠି ବହୁତ ଗୁଡ଼ିଏ ତେଲ ସଞ୍ଚୟ କରିକି ରଖାଯାଇଛି। ଖାଲି ଓମ୍ ବ୍ରାଣ୍ଡ ନୁହେଁ, ଆପଣ ଦେଖିବେ ଏଠି ପାୱାର ବ୍ରାଣ୍ଡ ନାମରେ ମଧ୍ୟ ଆହୁରି କିଛି ନକଲି ତେଲ ଆସି ରହିଛି। ବିଭିନ୍ନ ପ୍ରକାର ତେଲକୁ ସେମାନେ ଆଣିକିରି ଏଠି ମିଶ୍ରଣ କରିକିରି ଖୁସି ନାମକ ବ୍ରାଣ୍ଡ ଦେଇକିରି, ଖୁସି ବ୍ରାଣ୍ଡ, ଖୁସି ଗୋଲ୍ଡ କରିକିରି ସେମାନେ ମାର୍କେଟକୁ ଛାଡ଼ୁଥିଲେ। ଏଇ ଯେଉଁ ତେଲ ଗୁଡ଼ିକ, ଏଇ ଯେଉଁ ଡୁପ୍ଲିକେଟ୍ ତେଲ ଗୁଡ଼ିକ ବିଭିନ୍ନ ଅଞ୍ଚଳରୁ ଆସୁଥିଲା, ଓଡ଼ିଶା ରାଜ୍ୟ ବାହାରୁ ଆସୁଥିଲା। ଏଠି ଯେଉଁ ଗରାଇ ଉଦ୍ୟୋଗ ଚାଲିଥିଲା, ଏଠି ଖାଲି ଟିଣ ପ୍ୟାକିଂ ହେଉନଥିଲା ଏବଂ ପାଉଚ ପ୍ୟାକିଂ ମଧ୍ୟ ହେଉନଥିଲା, ଏଠି ମଧ୍ୟ ବଟଲିଂ ହେଉଥିଲା। ଏଇ ଯେଉଁ ବଟଲିଂ ଗୋଟିଏ ବ୍ରାଣ୍ଡ ନଥିଲା। ଗରାଇ ଉଦ୍ୟୋଗ ନାମରେ ରେଜିଷ୍ଟ୍ରେସନ ଥିବା ଏଇ ଯେଉଁ କମ୍ପାନୀ, ଏଠି ସିପ୍ ବ୍ରାଣ୍ଡ ଏବଂ ମୁଁ ଆଉ ଗୋଟେ ମଧ୍ୟ ଦେଖେଇବି ଆପଣଙ୍କୁ, ଏଠି ବଟଲିଂ ହେଉଛି ପାୱାର ବ୍ରାଣ୍ଡ। ଏଭଳି ବିଭିନ୍ନ ନାଁରେ ସେ ମାର୍କେଟକୁ ଛାଡ଼ୁଥିଲା ଅନେକ ଗୁଡ଼ିଏ ତେଲ, ଖାଇବା ତେଲ କରିକି, ଯାହାକି ଆଜି ତାର ପର୍ଦ୍ଦାଫାଶ ହେଇଛି ଏବଂ ସନ୍ଦେହ ଘରକୁ ଆସିଛି। ଗୋଟିଏ କମ୍ପାନୀ, ଗୋଟିଏ ରେଜିଷ୍ଟ୍ରେସନ ଥିଲାବେଳେ ଅନେକ ବ୍ରାଣ୍ଡ ନାମରେ, ଅନେକ ନାମରେ ଏଠି କାହିଁକି ତେଲ ପ୍ରସ୍ତୁତ କରାଯାଉଥିଲା ଏବଂ ଇଏ ତାକୁ ପ୍ରୋତ୍ସାହନ କିଏ ଯୋଗାଇ ଦେଉଥିଲା, ତାହା ଆଜି ତଦନ୍ତ ସାପେକ୍ଷ। ଏଠି ମିଶ୍ରଣ କରାଯାଇକି ବିଭିନ୍ନ ପ୍ରକାର ଏଇ ଯେଉଁ ତେଲରେ ଖୁସି ଗୋଲ୍ଡ ନାମକ ଟିଣରେ ସେମାନେ ଭର୍ତ୍ତି କରିକି ମାର୍କେଟ ଛାଡ଼ୁଥିଲେ। ଆପଣ ଦେଖିପାରିବେ ମଧ୍ୟ ଏଇଠି ରହିଛି ଟ୍ୟାଙ୍କର। ଏଇ ଯେଉଁ ଟ୍ୟାଙ୍କର ମାଧ୍ୟମରେ ଏଇ ଯେଉଁ ଡୁପ୍ଲିକେଟ୍ ତେଲ ଗୁଡ଼ିକ ସବୁ ଆସୁଥିଲା, ପଶ୍ଚିମବଙ୍ଗର ହଳଦିଆ ଅଞ୍ଚଳରୁ ଆସିକି ଏଠି ମିଶ୍ରଣ କରାଯାଉଥିଲା। ଆଜି ତାର ପର୍ଦ୍ଦାଫାଶ କରିଛି କଟକ ସଦର ପୋଲିସକୁ ଧନ୍ୟବାଦ ଦିଆଯିବ। କଟକ ସଦର ପୋଲିସ ଆଜି ତାର ପର୍ଦ୍ଦାଫାଶ କରିଛି। ଏଭଳି ଏକ ଅପମିଶ୍ରଣ ଡୁପ୍ଲିକେଟ୍ ତେଲକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପୂର୍ବରୁ ତାକୁ ସିଜ୍ କରାଯାଇଛି। ଏଠି ଯେଉଁ ତେଲ ସିଜ୍ କରାଯାଇଛି କି ଗୋଟେ ବ୍ୟାପକ ପରିମାଣର ଦୀର୍ଘ 30,000 ଲିଟରରୁ ଉର୍ଦ୍ଧ୍ୱ ନକଲି ତେଲକୁ ଆଜି ପୋଲିସ ଜବତ କରିଛି। ଆପଣମାନେ ଦେଖୁଥିଲେ, ଯେଉଁ ଟ୍ୟାଙ୍କର ମାଧ୍ୟମରେ ଆସୁଥିଲା ଯେଉଁ ଅପମିଶ୍ରଣ ତେଲ ଆସିକି ଏଠି ମିଶ୍ରଣ କରାଯାଇକି ଖୁସି ଗୋଲ୍ଡ ନାମକ ପ୍ୟାକିଂ କରି ଛଡ଼ାଯାଉଥିଲା। ଏବଂ ଏପଟେ ଆପଣ ଦେଖିପାରିବେ, ଯେଉଁ ୟୁନିଟ୍ ଦେଖାଯାଉଛି, ଏଇ ଯେଉଁ ୟୁନିଟ୍ ରହିଛି, ଏଠି ପାଉଚ ମାଧ୍ୟମରେ ମଧ୍ୟ ଆଣିକିରି ଏଠି ତିଆରି କରି କରାଯାଉଥିଲା। ସେପଟେ ଟିଣ ପ୍ୟାକିଂ ହେଉଥିଲା ବେଳେ ଏପଟେ ମଧ୍ୟ ପାଉଚ ମାଧ୍ୟମରେ ପ୍ୟାକିଂ କରାଯାଇକିରି ଛଡ଼ାଯାଉଥିଲା ମାର୍କେଟକୁ। ଆପଣ ଦେଖିପାରିବେ, ଏଠି ପାୱାର ବ୍ରାଣ୍ଡ, ଖୁସି ଗୋଲ୍ଡ, ଏଭଳି ଅନେକ ବ୍ରାଣ୍ଡରେ ବିଭିନ୍ନ ପ୍ରକାର ତେଲ କରି ମାର୍କେଟକୁ ଡୁପ୍ଲିକେଟ୍ କରିକି ଛଡ଼ାଯାଉଥିଲା। ଏବଂ ଆପଣ ଦେଖିପାରିବେ, ଏଠି ଆହୁରି ରହିଛି ସିପ୍ ବ୍ରାଣ୍ଡ ନାମକ ମଧ୍ୟ ଅନେକ ଗୁଡ଼ିଏ ତେଲ ରହିଛି। ଦେଖନ୍ତୁ, ସିପ୍ ବ୍ରାଣ୍ଡ ମଧ୍ୟ ରହିଛି, ତେଲ ଗଚ୍ଛିତ କରାଯାଇଛି। ଏଠି ମଧ୍ୟ ଆପଣ ଦେଖିପାରିବେ, ଡାଲଡା ନାଁରେ ମଧ୍ୟ ଏଠି ପ୍ୟାକିଂ କରିକି ଅପମିଶ୍ରଣ କରାଯାଉଛି। ଏହିଭଳି ଅନେକ ବ୍ରାଣ୍ଡ ନାମରେ ଏଇ ଯେଉଁ କମ୍ପାନୀ ଏଠି ଚାଲିଥିଲା, ତାର ଆଜି ପର୍ଦ୍ଦାଫାଶ କରାଯାଇଛି। ଆଜି କଟକ ସଦର ପୋଲିସ ଏକ ଫୁଲନଖରା ଅଞ୍ଚଳ ବମ୍ଫକୁଦଠାରେ ଥିବା ଏକ ନକଲି ଖାଇବା ତେଲ କାରଖାନାକୁ ସିଜ୍ କରିଛି ଏବଂ ବ୍ୟାପକ ପରିମାଣରେ ନକଲି ତେଲକୁ ଜବତ କରାଯାଇଛି। ଏଥିରେ ସମ୍ପର୍କ ଏହି ସଂସ୍ଥା ଚଲାଉଥିବା କର୍ମଚାରୀମାନେ ଫେରାର ହୋଇଯାଇଥିବା ବେଳେ ତାର ମାଲିକକୁ ପୋଲିସ, ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା ଛାନଭିନ ଚଲାଇଛି। ଏଇ ଯେଉଁ ନକଲି ତେଲ କାରଖାନା ଏଠି ଆଜିର ନୂଆ ଘଟଣା ନୁହେଁ। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅତୀତରେ ତେଲ କାରଖାନା, ଘିଅ କାରଖାନା ଏବଂ ନକଲି ସିମେଣ୍ଟ କାରଖାନା ମଧ୍ୟ ଜବତ ହୋଇଛି। ପୋଲିସ ପ୍ରଶାସନ ଏବଂ ଅଧିକାରୀମାନଙ୍କ ଆଢୁଆଳରେ କିଭଳି ଏଭଳି ଉନ୍ନତ ଧରଣର ବଡ଼ ବଡ଼ ନକଲି କାରଖାନା ଚାଲୁଛି, ତାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏଇ ଯେଉଁ ମୁନାଫାଖୋର ବ୍ୟବସାୟୀମାନେ ଯେଉଁ ନକଲି କାରଖାନା ପ୍ରତିଷ୍ଠା କରିକିରି ଶହ ଶହ କୋଟି ଟଙ୍କାର କଳା ଟଙ୍କାକୁ ୟୁଟିଲାଇଜ୍ କରିକିରି ଲୋକମାନଙ୍କର ଧନ ଜୀବନକୁ ବିପଦରେ ପକାଉଛନ୍ତି, ତାହା ଅଧିକରୁ ଅଧିକ କଡ଼ା ଆଇନ ପ୍ରଣୟନ ହେବା ଜରୁରୀ ହୋଇପଡ଼ିଛି। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, MBC news.